ଆଜି ବାଣପୁର ମାଟିର ଗର୍ବ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ୧୩୫ତମ ଜୟନ୍ତୀ ପାଳିତ। ଓଡ଼ିଆମାନଙ୍କ ପ୍ରିୟ ହେଉଛନ୍ତି ବାଣପୁର ମାଟିର ପଣ୍ଡିତ ଗୋଦାବରୀଶ ମିଶ୍ର। କହିବାକୁ ଗଲେ ଏକାଧାରରେ ସେ ଅନେକ ପ୍ରତିଭାର ଅଧିକାରୀ ହେବା ସହ ଜଣେ ସାରସ୍ୱତ ସାଧକ, ଆଧୁନିକ ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠ, ଜଣେ ଔପନ୍ୟାସିକ, ଉଚ୍ଚକୋଟୀର ନାଟ୍ୟକାର, ସମ୍ପାଦକ, ମାଟିର ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ସାରା ଓଡ଼ିଶାର ପୁରପଲ୍ଲୀରେ ବେଶ୍ ପରିଚିତ। ତାଙ୍କ ଶ୍ରେଷ୍ଠ କାଳଜୟୀ ଚୟନିକା ଭଳି ତାଙ୍କର ସୃଜନ ସୃଷ୍ଟିରେ ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ। ସାହିତ୍ୟ, ଶିକ୍ଷା ଓ ସମାଜ ସଂସ୍କାର କ୍ଷେତ୍ରରେ ନିଜର ଅବଦାନ ପାଇଁ ସେ ସମସ୍ତଙ୍କର ଚିରସ୍ମରଣୀୟ। ତେଣୁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଚିଲିକା ସାହିତ୍ୟ ସମାଜର ମିଳିତ ଆନୁକୂଲ୍ୟରେ ନେହେରୁ ସେବା ସଂଘ, କନକ ଭବନ, ବାଣପୁରରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ୧୩୫ତମ ଜୟନ୍ତୀ ପାଳିତ କରାଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜୟନ୍ତୀରେ ଅନେକ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପିକା, ଅଧ୍ୟାପକଙ୍କ ସହିତ ତାଙ୍କୁ ଭଲ ପାଉଥିବା ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।